ଜୟ ଜଗଦୀଶ ହରେ। ଶ୍ରୀକ୍ଷେତ୍ରର ମହିମା ଅବର୍ଣ୍ଣନୀୟ। ଏହି ମହିମାରେ ଆକର୍ଷିତ ହୋଇଛନ୍ତି ଅନେକ ମହାପୁରୁଷଗଣ। ସେମାନଙ୍କର ପଦରଜରେ ଅନୁରଞ୍ଜିତ ହୋଇଛି ଏହି କ୍ଷେତ୍ର। ଆସିଛନ୍ତି ଶ୍ରୀ ଚୈତନ୍ୟ, ଆଚାର୍ଯ୍ୟ ଶଙ୍କର, ନାନକ, କବୀର ଆଦି ଭଗବତ ପୁରୁଷଗଣ। ପ୍ରତିଷ୍ଠା କରିଛନ୍ତି ତାଙ୍କର ସ୍ୱମତର ଆସ୍ଥାନ ମନ। କବୀର ଭାରତବର୍ଷର ମହାନ ସନ୍ଥ। ତାଙ୍କର ପ୍ରତ୍ୟେକଟି ବାଣୀରେ ପ୍ରତିଫଳିତ ହୋଇଛି ସାମ୍ୟ ମୈତ୍ରୀର ବାଣୀ। କବୀର ଥିଲେ ଜଣେ ଅଲୌକିକ ସନ୍ଥ। ନଥିଲା ତାଙ୍କ ପାଖରେ ହିନ୍ଦୁ ମୁସଲମାନର ଭେଦଭାବ। ଉଭୟ ସମ୍ପ୍ରଦାୟର ଲୋକେ ଥିଲେ ତାଙ୍କର ଅନୁଗାମୀ। କୁହାଯାଏ, ତାଙ୍କର ପୁରୀ ଗସ୍ତ କାଳରେ ସିଏ ଶ୍ରୀମନ୍ଦିରକୁ ଏକ ଆଶାବାଡ଼ି ମାଧ୍ୟମରେ ସମୁଦ୍ରର କୋପରୁ ରକ୍ଷା କରିଥିଲେ। ତାଙ୍କର ଏହି ଅନନ୍ୟ ପୀଠ କବୀର ଚୌରା ମଠ ଆସନ୍ତୁ ଦେଖିବା ଏଥରର ଶ୍ରୀକ୍ଷେତ୍ର ଦର୍ଶନରେ।
ଶ୍ରୀକ୍ଷେତ୍ରର ମଠ ସଂସ୍କୃତିର ଆଧାରରେ ଆଜି ଆମେ ଏମିତି ଏକ ମଠରେ ପହଞ୍ଚିଛେ, ଯେଉଁ ମଠକୁ ନେଇ ଆରମ୍ଭରୁ ଏକ ବିବାଦମାନ ପରିସ୍ଥିତି ଶ୍ରୀମନ୍ଦିରରେ ସୃଷ୍ଟି ହେଇଥିଲା। କାରଣ ଯେହେତୁ ହିନ୍ଦୁମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା ସମସ୍ତ ମଠ ଆଉ ମନ୍ଦିର, ଏଠି ସର୍ବଧର୍ମର ସମନ୍ୱୟ ଏ କ୍ଷେତ୍ର ପ୍ରତିପାଦିତ କରିବା ପାଇଁ ପହଞ୍ଚିଥିଲେ ମହାନ ସନ୍ଥ କବୀର। ଆଉ ଆଜି କବୀରଙ୍କର ସ୍ମୃତି ବହନ କରୁଥିବା ଏଇ କବୀର ଚୌରା ମଠ, ଆସନ୍ତୁ ମଠକୁ ଜାଣିବା। ବହୁ ଧର୍ମର ସମନ୍ୱୟ କେମିତି ପ୍ରତିପାଦିତ କରିଥିଲେ କବୀର ଆଉ ଜଗନ୍ନାଥଙ୍କ ସହିତ କେମିତି ନିଜ ଧର୍ମକୁ ଯୋଡ଼ି ଦେଇ ଯାଇଥିଲେ, ସେ ସଂସ୍କୃତି ବିଷୟରେ ପଚାରି ବୁଝିବା। ଆମେ ଏବେ ଦର୍ଶନ କରୁଛେ ସଦ୍ଗୁରୁ ସନ୍ଥ କବୀର ସାହେବଙ୍କର ଧ୍ୟାନ ସମାଧି। କାରଣ ଶ୍ରୀକ୍ଷେତ୍ରରେ ସମାଧି ଗ୍ରହଣ କରିନଥିଲେ କବୀର ସାହେବ, କିନ୍ତୁ ଏଇ ମାଟିରେ ଏଇ ଜାଗାରେ ବସି ଅନେକ ଦିନ ପାଇଁ ସେ ଧ୍ୟାନରେ ଧ୍ୟାନରେ ସମାଧିସ୍ଥ ହେଇଥିଲେ, ଦେହାତୀତ ହେଇଥିଲେ। ସେଇ ସ୍ମୃତିକୁ ସଜୀବିତ କରି ଆଜି ବି ଏଇ ଧ୍ୟାନ ସମାଧି ପୀଠରେ ସମସ୍ତ ଶ୍ରଦ୍ଧାଳୁ ଯେଉଁମାନେ ଶ୍ରୀକ୍ଷେତ୍ର ଆସନ୍ତି, ଏଇଠି ମଥା ନୁଆଇଁ ଆଶୀର୍ବାଦ ନେଇ ପ୍ରତ୍ୟାବର୍ତ୍ତନ କରନ୍ତି। ତେବେ ଏଇ ଧ୍ୟାନ ସମାଧି ପୀଠରେ ଆଉ ଏକ ଜିନିଷକୁ ଆପଣ ଦେଖିପାରୁଥିବେ, ତାହା ହେଉଛି ଆଶାବାଡ଼ି। ଏଇ ଆଶାବାଡ଼ି ଶ୍ରୀମନ୍ଦିର ସହିତ ଏବଂ ଶ୍ରୀକ୍ଷେତ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦି ଆଜି କବୀର ପନ୍ଥୀର ଏ ଅନନ୍ୟ ସ୍ମୃତି ଶ୍ରୀକ୍ଷେତ୍ରରେ ସଜୀବିତ ହୋଇ ରହିଛି, ତା ପଛରେ ଯୋଡ଼ି ହୋଇଯାଇଛି ଏ ଆଶାବାଡ଼ିର କାହାଣୀ। ପୌରାଣିକ ମତବାଦ ଅନୁଯାୟୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେତେବେଳେ ଶ୍ରୀମନ୍ଦିର ନିର୍ମାଣ କରିବାର ପରିକଳ୍ପନା କଲେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ପର୍ଯ୍ୟନ୍ତ ସମୁଦ୍ର ଲାଗିକି ରହିଥିଲା। ଯେତେ ପଥର ପଡ଼ୁଥିଲା, ସମୁଦ୍ରର ପ୍ରଖର ସ୍ରୋତ ଲାଗି ମନ୍ଦିର ନିର୍ମାଣ କଷ୍ଟକର ହୋଇପଡ଼ୁଥିଲା। ବହୁ ପ୍ରଚେଷ୍ଟା ବିଫଳ ହେଉଥିଲା, ବହୁ ଶ୍ରମ ବ୍ୟର୍ଥ ଯାଉଥିଲା। ଠିକ୍ ଏହି ସମୟରେ ଶ୍ରୀକ୍ଷେତ୍ର ଦର୍ଶନ କରିବା ପାଇଁ ଆସିଥିଲେ ସନ୍ଥ କବୀର ସାହେବ। ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅନୁରୋଧରେ କବୀର ସାହେବ ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ତର୍ଚକ୍ଷୁରେ ଦର୍ଶନ କରିପାରିଥିଲେ ସେ ଏକମାତ୍ର ବ୍ରହ୍ମ ବୋଲି, ଏବଂ ସମୁଦ୍ରକୁ ଘୁଞ୍ଚି ଯିବା ପାଇଁ ନିର୍ଦ୍ଦେଶ ଦେଇ ଏଇଠି ପୋତି ଦେଇଥିଲେ ଏଇ ଆଶାବାଡ଼ି ଗୋଟିକ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ସେବେଠାରୁ ସମୁଦ୍ର ଘୁଞ୍ଚି ଯାଇଥିଲା ଯେ ଏଯାବତ୍ ଏ ଆଶାବାଡ଼ିକୁ ଅତିକ୍ରମ କରି ସମୁଦ୍ର କେବେ ଯାଇନାହିଁ ଆଗକୁ। ଯେତେବେଳେ ସମୁଦ୍ର ଘୁଞ୍ଚିଗଲେ, ଏଇ ଜାଗାରେ ଆଶାବାଡ଼ି ପୋତି ଦେଲା ପରେ ସୁରୁଖୁରୁରେ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ହୋଇଗଲା। ତେଣୁ ସେବେଠାରୁ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସହିତ ଯୋଡ଼ି ହେଇଗଲେ ଏଇ ପରମ ସନ୍ଥ କବୀର ସାହେବ। ଆଜି ବି ଆଶାବାଡ଼ି ସେଇ କଥା ବଖାଣେ କବୀର ସାହେବଙ୍କର ସାଧନା ସିଦ୍ଧ ତପସ୍ୟାର ଶକ୍ତି ଆଉ ସାମର୍ଥ୍ୟ ସମ୍ବନ୍ଧରେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେହେତୁ ଏମିତି ଏକ ତତ୍ତ୍ୱ ଉପରେ ବିଶ୍ୱାସ କରୁଥିଲେ କବୀରପନ୍ଥୀ ବା କବୀରଙ୍କର ସମ୍ପ୍ରଦାୟ, ଯେଉଁମାନେ କବୀରଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ଏଇ ତତ୍ତ୍ୱକୁ ଆଧାର କରି ସେମାନେ ନା ମୂର୍ତ୍ତି ପୂଜା କରୁଥିଲେ ନା ଆଉ କେଉଁଠି ପ୍ରସାଦ ଗ୍ରହଣ କରୁଥିଲେ। କିନ୍ତୁ ଏ ତତ୍ତ୍ୱ, ଏ ଦର୍ଶନ, ଏ ଆଦର୍ଶ ଆଉ ଏ ନିୟମ ଏଇ ଶ୍ରୀକ୍ଷେତ୍ର ମାଟିରେ ଖଣ୍ଡନ ହେଇଥିଲା। କାରଣ ଯିଏ ଅଖିଳ କୋଟି ବ୍ରହ୍ମାଣ୍ଡର ନାୟକ, ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଯିଏ ସ୍ୱୀକାର କରନ୍ତି ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଯେଉଁଠି ସର୍ବଧର୍ମର ସମନ୍ୱୟ ଘଟିଥାଏ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ଏ ତତ୍ତ୍ୱକୁ ଏଇଠି ପ୍ରତିପାଦିତ କରିଥିଲେ ସନ୍ଥ କବୀର ସାହେବ ଏବଂ ସେବେଠାରୁ ଏଯାବତ୍ ଏଇଠି ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରାଯାଇ ତାର ଗର୍ଭଗୃହ ମଧ୍ୟରେ ରାଧାକୃଷ୍ଣଙ୍କୁ ନିରାଜନା କରାଯାଇ ଆସୁଛି। ଏବେ ବି ପ୍ରତ୍ୟେକ ସନ୍ଧ୍ୟା ସକାଳ ଦୁଇ ପ୍ରହରର ନୀତି ଶଙ୍ଖୁଡ଼ି ଭୋଗଠାରୁ ଆରମ୍ଭ କରି ସବୁକିଛି ବିଧି ମତେ ରାଧା ଓ କୃଷ୍ଣଙ୍କୁ ସମର୍ପଣ କରାଯାଉଛି। ତେବେ ଏଇଠି ଜାଣିବାର କଥା ଯେ ଯଦିଓ ମୂର୍ତ୍ତି ପରମ୍ପରାର ପ୍ରକ୍ରିୟାକୁ ଏଇଠି ପ୍ରତିଷ୍ଠା କରିଥିଲେ ସନ୍ଥ କବୀର, ଏହା ଏଯାବତ୍ ଭାରତବର୍ଷର ସନ୍ଥ କବୀରଙ୍କର ବା କବୀର ପନ୍ଥୀର କୌଣସି ମଠରେ ପ୍ରଚଳିତ ହୋଇନାହିଁ, ଯାହା ଶ୍ରୀକ୍ଷେତ୍ରରେ ପ୍ରଚଳିତ କରାଯାଇଛି। ତେଣୁ ଭାରତବର୍ଷର କୋଣାନୁକୋଣରୁ ଯେଉଁ କବୀର ପନ୍ଥୀମାନେ ଆସନ୍ତି, ଯଦିଓ ନିଜ ଜାଗାରେ ସେମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ଏଇଠି କିନ୍ତୁ ସେମାନେ କବୀରଙ୍କର ଧ୍ୟାନ ସମାଧି ପୀଠ ସହିତ ରାଧାକୃଷ୍ଣଙ୍କର ଚରଣ କମଳ ତଳେ ମଥା ନୁଆଇଁ ଦେଇ ଏହି ପରମ୍ପରାକୁ ସମ୍ମାନ ପ୍ରଦର୍ଶନ କରନ୍ତି, ଯାହା ହେଉଛି ଏକ ସ୍ୱତନ୍ତ୍ର, ଏକ ଭିନ୍ନ ପରିଚୟ ବହନ କରେ କବୀରପନ୍ଥୀ ମଠମାନଙ୍କ ଭିତରେ ଶ୍ରୀକ୍ଷେତ୍ରର ଏ କବୀର ଚଉରା। ଏକ ପରମ୍ପରା ଏହି ମନ୍ଦିରରେ ପ୍ରଚଳିତ ହେଲା ମହାପ୍ରଭୁଙ୍କର ସ୍ୱପ୍ନାଦେଶ ଅନୁଯାୟୀ ଯେ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତ ଆସିବେ, ସେମାନେ ମହୋଦଧି ତୀର୍ଥରାଜ ସମୁଦ୍ରରେ ସ୍ନାନ କରିବେ। ସ୍ନାନ କରିସାରି ଏଇ କବୀର ଚଉରାକୁ ଆସିବେ। ଏଇଠି ମହାପ୍ରଭୁଙ୍କର ଅନ୍ନ ମହାପ୍ରସାଦର ବ୍ୟବହାରରେ ଟଙ୍କ ତୋରାଣୀ ପ୍ରସ୍ତୁତ କରାଯିବ, ଯାହା ଅତ୍ୟନ୍ତ ସୁସ୍ୱାଦୁ ଏବଂ କ୍ଳାନ୍ତ ମେଣ୍ଟାଇବାରେ ଯାହା ପ୍ରମୁଖ ସହାୟକ ଶ୍ରୀକ୍ଷେତ୍ର ମାଟିରେ ସାତ୍ୱିକ ପଦ୍ଧତିରେ। ତେଣୁ ସମୁଦ୍ରରେ ସ୍ନାନ ସାରି କବୀର ଚଉରାରେ ଏଇଠି ଟଙ୍କ ତୋରାଣୀ ଆକଣ୍ଠ ପାନ କରି ଏଇଠି ଏକ ଖଡ଼ିକା ଝାଡ଼ୁରେ କବୀରଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଯିଏ ମୋତେ ଦର୍ଶନ କରିବ, ସିଏ ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ଲାଭ କରିବ। ଏବଂ ସେବେଠାରୁ ଏ ପରମ୍ପରା ଆମନ ଛାଟି ନାମରେ ପ୍ରଚଳିତ ଅଛି ଏଇ କବୀର ଚଉରା ମଠରେ।
ଆପଣ ଯେଉଁ ଝାଡ଼ୁ ଦେଖୁଥିଲେ ତା ଝାଟି ଏବଂ ଯେଉଁ କୁଡ଼ିଆ ଦେଖୁଥିଲେ ତାହା ହେଉଛି ଆମନ ବା ଟଙ୍କ ତୋରାଣୀ। ଭକ୍ତମାନେ ଆସନ୍ତି ଏଇଠି, ଟଙ୍କ ତୋରାଣୀ ଏବେ ବି ପାନ କରନ୍ତି ବା ସେବା କରନ୍ତି। ଏଇ ଝାଡ଼ୁରେ ଆଶୀର୍ବାଦ ନେଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯୁଗେ ଯୁଗେ ଭକ୍ତାଧୀନ ଭଗବାନ, ତେଣୁ ନିଜ ଭକ୍ତ ପରମ ସନ୍ଥ କବୀରଙ୍କର ମହାନତାକୁ ପ୍ରତିପାଦନ କରିବା ପାଇଁ ସତେ ଯେମିତି ଏମିତି ଏକ ଦିବ୍ୟ ଲୀଳାକୁ ରଚନା କରିଥିଲେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏହି ଶ୍ରୀକ୍ଷେତ୍ର ମାଟିରେ।
ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରରେ କବୀର ଚୌରା ମଠ। ଏହାପରେ ନେବା ଏକ ଛୋଟ ବିରତି। ବିରତି ପରେ ଦେଖିବା ଶ୍ରୀକ୍ଷେତ୍ରରେ ବାଉଳି ମଠ। ବିରତି ପରେ ଶ୍ରୀକ୍ଷେତ୍ର ଦର୍ଶନକୁ ପୁନଃ ଓମ୍ ଜୟ ଜଗଦୀଶ ହରେ। ଶ୍ରୀକ୍ଷେତ୍ରର ପ୍ରଥମ ଗୁରୁଦ୍ୱାର ହେଉଛି ବାଉଳି ମଠ। ଏହି ସ୍ଥାନରେ ଉପସ୍ଥିତ ଥିବା ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଆରତୀକୁ ଶୂନ୍ୟରେ ଦର୍ଶନ କରାଇଥିଲେ। ଏବେ ଆସନ୍ତୁ ଦେଖିବା ଆମ ଶ୍ରୀକ୍ଷେତ୍ର ଦର୍ଶନରେ ସେହି ବାଉଳି ମଠ ବା ସ୍ଥାନୀୟ ଭାଷାରେ ଭାଇ ବୋହୂ ଦେଢ଼ଶୁର କୂଅ।
ଶ୍ରୀକ୍ଷେତ୍ରର ସମୁଦ୍ରକୂଳ ନିକଟବର୍ତ୍ତୀରେ ଅଞ୍ଚଳରେ ଅବସ୍ଥିତ ଏହି ମଠ, ଯାହାକୁ ବାଉଳି ମଠ ବୋଲି ସମଗ୍ର ଶ୍ରୀକ୍ଷେତ୍ରରେ ପରିଚିତ। ତେବେ ଗୁରୁ ନାନକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କରି ସମ୍ପ୍ରଦାୟର ପରିଚୟ ବହନ କରୁଥିବା ଏ ମଠର ସାମ୍ପ୍ରତିକ ନାମକରଣ ହେଉଛି ବାଉଳି ମଠ। କେହି କେହି ଏହାକୁ ଓଡ଼ିଆ ଅଭିଧାନର ବାଉଳା ଶବ୍ଦରୁ ବାଉଳି ହେଇଛି ବୋଲି କୁହନ୍ତି, କିନ୍ତୁ ଇତିହାସ କୁହନ୍ତି ପଞ୍ଜାବୀ ଶବ୍ଦରେ ବାଉଲି ଅର୍ଥ ହେଉଛି ଏକ କୂଅ ଯାହାକୁ ପାହାଚ ଥାଏ ଯିବା ପାଇଁ। ତେଣୁ ପାହାଚ ସଂଲଗ୍ନ ବା ସିଡ଼ି ସଂଲଗ୍ନ କୂଅକୁ ବାଉଲି ବୋଲି କୁହାଯାଏ ପଞ୍ଜାବୀ ଭାଷାରେ। ଯେହେତୁ ଏଠାରେ ସେଇ କୂଅ ଅବସ୍ଥାପିତ ଅଛି, ଯାହାକୁ ଆମେ ଆମ ଭାଷାରେ ଭାଇ ବୋହୂ ଦେଢ଼ଶୁର ବୋଲି କୂଅ କହୁଛେ, ଯେଉଁ କୂଅର ଇତିହାସ କହେ ଏଇଠି ଗୁରୁ ନାନକ ପଦପାତ କରି ତାଙ୍କ ପଦାଘାତରେ ଏ ମାଟିରୁ ଏମିତି ଏକ ଜଳ ସ୍ତର ସୃଷ୍ଟି ହେଇଥିଲା ଯାହା ସୁମଧୁର ଜଳ ଥିଲା। ଯେହେତୁ ସମୁଦ୍ରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ହେଉଛି ଏଇ ଅଞ୍ଚଳ, ଏଠି ସବୁଠି ଲୁଣି ପାଣି ବା ଖାର ପାଣି ମିଳେ, କିନ୍ତୁ ଗୁରୁ ନାନକଙ୍କର ପଦାଘାତରେ ସୃଷ୍ଟି ହେଇଥିବା ଏଇ ଜଳ ଅତ୍ୟନ୍ତ ମିଠା ଜଳ ବୋଲି ସମସ୍ତେ ଜାଣନ୍ତି ବା ଆଜି ବି ଆପଣମାନେ ଚାଖିଲେ ଜାଣିପାରିବେ। ତେଣୁ ଗୁରୁ ନାନକଙ୍କର ପଦାଘାତରୁ ସୃଷ୍ଟି ହେଇଥିବା ଏ କୂଅକୁ ଯେତେବେଳେ ଲକ୍ଷ୍ମୀ ଆଉ ବଳଭଦ୍ରଙ୍କର ବ୍ୟବହାର ପାଇଁ ମା ଲକ୍ଷ୍ମୀ ନିଜେ ସୁଡ଼ଙ୍ଗ ତିଆରି କଲେ, ଜଳସ୍ତରର ଆସ୍ତରଣ ପର୍ଯ୍ୟନ୍ତ ପାହାଚ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ପଞ୍ଜାବରୁ ଆସୁଥିବା ଗୁରୁ ନାନକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କର ଅନୁଗାମୀମାନେ ଏହାକୁ ବାଉଲି ବୋଲି କହିବାକୁ ଲାଗିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସମୟାନୁକ୍ରମେ ତା ଅପଭ୍ରଂଶ ହେଇ ଏହାକୁ ବାଉଳି ମଠ ବୋଲି କୁହାଯାଇଥିଲା। ଏବେ ସୁଡ଼ଙ୍ଗ ଦେଇ ଆମେ ପହଞ୍ଚିଛେ ଏକ କୂଅର ଜଳ ଆସ୍ତରଣ ନିକଟବର୍ତ୍ତୀ।
ସିଧାସଳଖ କହିବାକୁ ଗଲେ ଏ କୂଅର ସାଧାରଣ ପ୍ରକ୍ରିୟା ମଧ୍ୟ ରହିଛି। ଅର୍ଥାତ୍ ଯେମିତି ନନ୍ଦ ରଖି ନନ୍ଦ ଉପରୁ ଦଉଡ଼ିରେ ଆମେ ପାଣି କାଢ଼ୁ, ସେ ବ୍ୟବସ୍ଥା ମଧ୍ୟ ଏ କୂଅରେ ରହିଛି। କିନ୍ତୁ ବୋଧେ ଇଏ ଏକ ବିସ୍ମୟ କୂଅ, ଯେଉଁ କୂଅ ଦେଇ ଆମେମାନେ ସୁଡ଼ଙ୍ଗ ପଥ ଦେଇ ତଳସ୍ତର ବା ଯେଉଁଠି ଜଳର ଆସ୍ତରଣ ରହିଛି ସେ ପର୍ଯ୍ୟନ୍ତ ପହଞ୍ଚିବାର ଏକ ବ୍ୟବସ୍ଥା ରହିଛି। ଏବେ ଏ ବ୍ୟବସ୍ଥା ପଛରେ ଲୁଚି ରହିଛି ସେମିତି ଏକ ମଧୁର କାହାଣୀ। ଯେହେତୁ ଏ କୂଅର ନାମ ହେଉଛି ଭାଇ ବୋହୂ ଦେଢ଼ଶୁର କୂଅ, ତେବେ ଭାଇ ବୋହୂ ଦେଢ଼ଶୁର କୂଅ କହିବା ପଛରେ କାରଣ କ'ଣ ନା କୁହାଯାଏ ବା ଇତିହାସ ପ୍ରମାଣ କରନ୍ତି, ଯେତେବେଳେ ଗୁରୁ ନାନକ ଏଇଠି ସତସଙ୍ଗ କରୁଥିଲେ, ସେ ସତସଙ୍ଗ ସମୟରେ ମହାପ୍ରଭୁ ଜଗନ୍ନାଥ ଏବଂ ମାତା ଲକ୍ଷ୍ମୀ ଛଦ୍ମ ବେଶରେ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ପହଞ୍ଚୁଥିଲେ। କିନ୍ତୁ ଯେହେତୁ ଉଦାସୀନ ସମ୍ପ୍ରଦାୟ ବା ନାନକ ସମ୍ପ୍ରଦାୟର ଏକ ନିୟମ ଥିଲା, ସମସ୍ତେ ପାଦ ଧୌତ କରି ଶୁଦ୍ଧପୁତ ଅବସ୍ଥାରେ ସତସଙ୍ଗ ଶ୍ରବଣ କରିବେ ଏବଂ ଗ୍ରନ୍ଥ ସାହେବଙ୍କୁ ମଧ୍ୟ ସେଇ ବ୍ୟବସ୍ଥା, ସେଇ ସମର୍ପଣ, ସେଇ ସେବା ପ୍ରଦାନ କରାଯାଉଥିଲା। ସେଇ ନିୟମରେ ଏଇଠି ମହାପ୍ରଭୁ ଜଗନ୍ନାଥ ଏବଂ ଲକ୍ଷ୍ମୀ ପଦଧୌତ କରି ସତସଙ୍ଗ ଶ୍ରବଣ କରୁଥିଲେ। ସେ ପର୍ଯ୍ୟନ୍ତ କୂଅରେ ଏ ସୁଡ଼ଙ୍ଗ ନଥିଲା। କିନ୍ତୁ ଦିନେ ବଡ଼ ଠାକୁର ବଳଭଦ୍ର କହିଲେ ଯେ ମୁଁ ତମ ସହିତ ନାନକଙ୍କର ସତସଙ୍ଗ ଶ୍ରବଣ କରିବାକୁ ଯିବି। ଏକାଠି ହେଇକି ଆସିଲେ, କିନ୍ତୁ ପଦଧୌତ କେମିତି କରିବେ? ଠିକ୍ ଏହି ସମୟରେ ଲକ୍ଷ୍ମୀ ଏକ ଉପାୟ ପ୍ରଦାନ କଲେ ଯେ ଆପଣ କୂଅର ଉପରେ ରହି ଦଉଡ଼ିରେ ପାଣି କାଢ଼ି ଦୁଇ ଜଣ ପଦଧୌତ କରନ୍ତୁ, ମୁଁ ଏଇଠି ଗୋଟେ ସୁଡ଼ଙ୍ଗ ତିଆରି କରୁଛି ଏବଂ ସେଇ ସୁଡ଼ଙ୍ଗ ବାଟେ ଯାଇ ମୁଁ ମୋର ପଦଧୌତ କରେ। ଯେହେତୁ ଗୋଟିଏ କୂଅରେ ଦୁଇଟି ପ୍ରବେଶ ପଥ, ଉପର ପଟୁ ପାଣି କାଢ଼ି ଧୋଇବାର ବ୍ୟବସ୍ଥା ଏବଂ ସୁଡ଼ଙ୍ଗ ବାଟ ଦେଇ ଏକାଠି ଲକ୍ଷ୍ମୀ ଏବଂ ମହାପ୍ରଭୁ ବଳଭଦ୍ର ବ୍ୟବହାର କରିପାରିଥିଲେ, ସେଇ ସ୍ମୃତିରେ ଏହାକୁ ଭାଇ ବୋହୂ ଦେଢ଼ଶୁର କୂଅ ବୋଲି ମଧ୍ୟ କୁହାଯାଏ।
ଭକ୍ତବନ୍ଧୁ, ଆପଣମାନେ ଦେଖୁଥିଲେ ଶ୍ରୀକ୍ଷେତ୍ରର ବାଉଳି ମଠ। ଏବେ ସମୟ ହୋଇଯାଇଛି ଏକ ଛୋଟ ବିରତିର। ବିରତି ପରେ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଜଣାଣ। ବିରତି ପରେ ସ୍ୱାଗତ ଭକ୍ତବନ୍ଧୁ। ଆଜି ଆମେ ଦେଖୁଥିଲେ ଶ୍ରୀକ୍ଷେତ୍ରର କବୀର ମଠ ଓ ବାଉଳି ମଠ। ଏହାପରେ ଚାଲନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଏକ ଭାବପୂର୍ଣ୍ଣ ଭଜନ।
ଧାନ ବୁଣି ଦେଲି ଧାନ କ୍ଷେତରେ ଲୋ, ନିର୍ମଳ ଖଳା ଦିଶିଲା। ଭୋଗ ବୁଣି ଦେଲି ଗାଁ ଦାଣ୍ଡରେ ଲୋ, ବଡ଼ ଦାଣ୍ଡ ପରି ଲାଗିଲା। ମନ ବୁଣି ଦେଲି ଶ୍ରୀକ୍ଷେତ୍ରେ, ଚନ୍ଦନ ଚନ୍ଦନ ବାସିଲା। ଓ।
ଜଗନ୍ନାଥ ହେଉଛନ୍ତି ସାମ୍ୟ ମୈତ୍ରୀର ପ୍ରତୀକ। ତାଙ୍କର ଏହି ମହାନ କ୍ଷେତ୍ରରେ ମିଳିତ ହୋଇଛି ସବୁ ଧର୍ମ ଓ ସବୁ ମତ। ନା କିଏ ଏଠି ବଡ଼, ନା କିଏ ଏଠି ଛୋଟ, ସବୁକିଛି ଜଗତମୟ ଜଗନ୍ନାଥ। ଆଜି ନେବା ଏଠାରେ ବିଦାୟ। ଆଗାମୀ ଅଧ୍ୟାୟରେ ଦେଖିବା ଶ୍ରୀକ୍ଷେତ୍ରର ଅନ୍ୟ କିଛି କଥା। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଓମ୍ ଜୟ ଜଗଦୀଶ ହରେ।